ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଅଜ୍ଞାନତିମିରନ୍ଧ୍ୟସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜିକାର ରହସ୍ୟ କଥା ହେଉଛି, ମହାପୁରୁଷ କହୁଛନ୍ତି, ରାମରେ ମୁଁ ଯେତେବେଳେ ଆସିବି ନା, ସେତେବେଳେ ଅତି ଗୁପ୍ତ ଭାବରେ ଆସିବି। ତେଣୁ ତୁହି ଚିହ୍ନିବୁ ରେ ରାମ, କହିବୁନି କାହିଁ, ପରିଚୟ ଦେବୁ ଯେ ବ୍ରାହ୍ମଣ ବୋଲି କହି। ବୋଲି ଆନନ୍ଦକନ୍ଦ ଭଗବାନ କି। ହେ ସଜ୍ଜନ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ରାମରେ ମୋ ଭିତରେ ଯେତେବେଳେ କଳ୍କୀର ଲୀଳା ହେବ ଆଉ କଳ୍କୀଙ୍କ ସତ୍ତା ଆସି ପହଞ୍ଚିବ, ସେଇବେଳକୁ ମୁଁ ଅତି ଗୁପ୍ତରେ ରହିଥିବି। ତେଣୁ ତୁ ଚିହ୍ନିବୁ ରାମ, କହିବୁନି କାହିଁ। ଯଦି କହିବୁ, ବାହାରେ ପରିଚୟ ଦେବୁ ଜଣେ ବ୍ରାହ୍ମଣ ଲୋକ କହି ବୋଲେ ଆନନ୍ଦକନ୍ଦ ଭଗବାନ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ ଗୁପ୍ତ କଥା କହୁଛନ୍ତି। କହିଲେ କ'ଣ ହେବ ନା, ବାଲୁଙ୍କି ଗୋପାଳ ତେନ୍ତୁଲିର ତଳ ରହିଥିବେ ପରାଜହିଁ। ଏ ବାଲୁଙ୍କି ଗୋପାଳ ତେନ୍ତୁଲିର ତଳ ରହିଥିବେ ପରାଜହିଁ, ଅକ୍ଷର ନାମ କରତା ଭକ୍ତକୁ ପ୍ରାପତ ହୋଇବ ତହିଁ। ବୋଲେ ଆନନ୍ଦକନ୍ଦ ଭଗବାନ। କହିଲେ ସେ ବାଲୁଙ୍କି ଗୋପାଳ, ବାଲୁଙ୍କି ଗୋପାଳ ତେନ୍ତୁଲିର ତଳ, କହିଲେ ଗୋଟେ ତେନ୍ତୁଲି ଗଛ ଥିବ, ସେ ତେନ୍ତୁଲି ଗଛ ତଳରେ ବାଲୁଙ୍କି ଗୋପାଳ ଗୁପ୍ତରେ ଥିବେ। ବାଲୁଙ୍କି ଗୋପାଳ ତେନ୍ତୁଲିର ତଳ ରହିଥିବେ ପରା ଯହିଁ, ପକ୍ଷର ନାମ, ପକ୍ଷର ନାମ କରତା ଭକ୍ତକୁ ପ୍ରାପତ ହୋଇବେ ସେଇ। କହିଲେ ସେ ଯେଉଁ ପକ୍ଷର ଗ୍ରାମ ନାମ ପକ୍ଷର ଥବ, ସେ ପକ୍ଷର ଗ୍ରାମ ନାମ କରତା ଭକ୍ତକୁ ପ୍ରାପତ ହୋଇବେ ସେହି। ସେ କରତା ଭକ୍ତକୁ ସେ ପ୍ରାପ୍ତ ହେବେ। ସେ ଯେତେବେଳେ ପ୍ରାପ୍ତ ହେବେ, ସେଇବେଳକୁ ହେବ କ'ଣ ନା, ବନ୍ଧ୍ୟା ପ୍ରସବିବ ମାରିଲେ ମୁଁ ହାତ, ଗାଈ ଦେବ କଞ୍ଚା କ୍ଷୀର, ପ୍ରକାଶ ନୋହିବ ବିଭୂତି ଆମ୍ଭର, ଦେଖିବେ ଅଳପ ନର। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ, ସେ ବାଲୁଙ୍କି ଗୋପାଳ ଯେତେବେଳେ ମୋତେ ପ୍ରାପ୍ତ ହବରେ ରାମ, ସେଇବେଳକୁ ମୁଁ ହାତ ମାରିଲେ ବନ୍ଧ୍ୟା ନାରୀ ପ୍ରସବ କରିବ। ତେଣୁ ବନ୍ଧ୍ୟା ପ୍ରସବିବ ମାରିଲେ ମୁଁ ହାତ, ଗାଈ କଞ୍ଚା ଦେବ କ୍ଷୀର। କହିଲେ ଗାଈକି ଛୁଇଁଲେ ମଧ୍ୟ ଗାଈ କ୍ଷୀର ଦେବ। ତେଣୁ ପ୍ରକାଶ ନହିବ ବିଭୂତି ଆମ୍ଭର। କହିଲେ ମୋ ବିଭୂତି ପ୍ରକାଶ ହେବ ନାହିଁ, ଜାଣିମେ ଅଳପ ନର, ମୋତେ ଅଳ୍ପ ଲୋକ ଜାଣିମେ। ବୋଲେ ଆନନ୍ଦକନ୍ଦ ଭଗବାନ କି ଏଇ ପ୍ରକାର ବିଭୂତି ଯଦି ପ୍ରକାଶ ହେଲା, ଜାଣିବୁ ନିଶ୍ଚୟ ଗୁପ୍ତରେ ମୁଁ ଜନ୍ମ ନେଇଛି। ତେଣୁ ତୋତେ ଯଦି କେହି ପଚାରେ, ତୁ କହିବୁ ନାହିଁ, ମାତ୍ର କହିବୁ ଜଣେ ବ୍ରାହ୍ମଣ, ପରିଚୟ ଦେବୁଟି ବ୍ରାହ୍ମଣ ବୋଲି କହି। ବୋଲେ ଆନନ୍ଦକନ୍ଦ ଭଗବାନ କି। ଏଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ହେ ସଜ୍ଜନ, ଯେଉଁ ମହାପୁରୁଷଙ୍କ ଭିତରେ କଳ୍କୀଙ୍କ ସତ୍ତା ଖେଳିବ, ତାଙ୍କର ପରୀକ୍ଷା ଦେବା ପାଇଁ, ପରୀକ୍ଷା ନେବା ପାଇଁ ସ୍ୱତନ୍ତ୍ର ପ୍ରଶ୍ନ ଆଉ ଉତ୍ତର ମହାପୁରୁଷ ରଖିଦେଇ ଯାଇଛନ୍ତି। ଏ ପ୍ରଶ୍ନକୁ ଆଉ ଉତ୍ତରକୁ ଯଦି ଆପଣମାନେ ଜାଣନ୍ତି, ତାହେଲେ ପ୍ରକୃତ ଅଚ୍ୟୁତ କିଏ ତାଙ୍କୁ ଚିହ୍ନି ପାରିବେ ଆଉ ଜାଣିପାରିବେ। ତେଣୁ ତାକୁ କହିଛନ୍ତି, କହିଲେ ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମ ନୋହିବୁ ତୁହି, ସପ୍ତ ତିଳ ଚିହ୍ନ କପୋଳେ ଦେଖି ପରତେ ଯାଇ। କହିଲେ ଯେଉଁ କଳ୍କୀ ଅବତାର ହେବେ ପ୍ରଭୁ ଅଚ୍ୟୁତଙ୍କ ଭିତରେ, ତେଣୁ ଯେଉଁ କଥାକୁ ମହାପୁରୁଷ ଉଲ୍ଲେଖ କରିଛନ୍ତି, ଲେଖି ଦେଇ ଯାଇଛନ୍ତି, ତାହା ଆଜି ଫଳେ ନା ପରିଚୟ ସମସ୍ତେ କିଛି କିଛି ପାଇ ନିଜକୁ ଅଚ୍ୟୁତ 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 ଭଜୁଛନ୍ତି। କହିଲେ ରାମରେ ଦ୍ୱାଦଶ ଅଚ୍ୟୁତ ହେବେ, 12 ଜଣ ଅଚ୍ୟୁତ ଏଠି ବୁଲିବେ। କହିଲେ ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମ ନୋହିବୁ ତୁଇ, ସପ୍ତ ତିଳ ଚିହ୍ନ କପୋଳେ ଦେଖି ପରତା। କହିଲେ ସପ୍ତ ତିଳ ଚିହ୍ନ ତାଙ୍କ କପାଳରେ ଥିବ, ଦେଖିଲେ ତାଙ୍କୁ ତୁ ବିଶ୍ୱାସ କରିବୁ ବୋଲେ ଆନନ୍ଦକନ୍ଦ ଭଗବାନ କି। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିକି ଆସୁଛନ୍ତି। କହିଲେ କ'ଣ ହେବ ନା ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମ ନୋହିବୁ ତୁହି। କହିଲେ ଦ୍ୱାଦଶ 12 ଜଣ ଅଚ୍ୟୁତ ବୁଲିବେ, ଭ୍ରମ ହବୁ ନାହିଁ। ତେଣୁ ସପ୍ତ ତିଳ ଚିହ୍ନ କପୋଳେ ଦେଖି ପରଖ। ହେ ସଜ୍ଜନ, ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଅଚ୍ୟୁତଙ୍କ ଲକ୍ଷଣ, ଅଚ୍ୟୁତଙ୍କ ବର୍ଣ୍ଣ, ଅଚ୍ୟୁତଙ୍କ ଚିହ୍ନ ଏବଂ ଜାଣିବା ପାଇଁକି ତାଙ୍କର ରଙ୍ଗ ବେରଙ୍ଗ ଇତ୍ୟାଦି ଢଙ୍ଗ ଢାଙ୍ଗ କଥା ମଧ୍ୟ ଅନେକ ଏପିସୋଡ଼ରେ ଅନେକ ପ୍ରକାରରେ ଆଲୋଚନା ହେଇ ହେଇ ଆସିଛି। ତେଣୁ ଆପଣମାନେ ଯଦି ପ୍ରତ୍ୟେକଟି ଏପିସୋଡ଼କୁ ଖେଳେଇ ଦେଖନ୍ତି, ତାହେଲେ ଅଚ୍ୟୁତଙ୍କୁ ଚିହ୍ନିବା ପାଇଁ ମାତ୍ର ବେଶୀ ସମୟ ଲାଗିବନି। କାହିଁକି ନା ତାଙ୍କର ଟିକିନିକି ଲକ୍ଷଣ ବାବଦରେ କୁହାହେଇଛି। ଯଦି ଏଇ ଲକ୍ଷଣ ଯୁକ୍ତ ବ୍ୟକ୍ତି ଆପଣ ପାଆନ୍ତି, ତାହେଲେ ଜାଣିବେ ସେ ନିଶ୍ଚୟ ଅଚ୍ୟୁତ ହେଇଥିବେ, ତିଳେ ମାତ୍ର ସନ୍ଦେହ ନାହିଁ। ତାହେଲେ କ'ଣ ହେଇଥିବ ନା ଶିଶୁ ଅନନ୍ତ ମଧ୍ୟ ସେଇ କଥାକୁ କହିଛନ୍ତି। କହିଲେ ସେ କରଣୀକରଣ ମାନ ଧରିଥିବ ଦେବତାଙ୍କ ସଙ୍ଗେ ଖେଳ କଲେ, ଦେବ ଅଙ୍ଗ ଧରି ସିଏ ଲୀଳା କରୁଥିବେ। ତେଣୁ ତାଙ୍କର ଦେବତ୍ୱ ଅଙ୍ଗ ଥିବ। ତେଣୁ ସେ ଦେବଗଣ ଭିତରେ ଜନ୍ମ ହେଇଥିବେ, ମାଧବ ଆଚାର୍ଯ୍ୟ ସମ୍ପ୍ରଦାୟ ଭିତରେ ଯୁକ୍ତ ହେଇକିନି ଥିବେ। ତେଣୁ ଇଏ ଅଚ୍ୟୁତ ମହାପୁରୁଷଙ୍କର ପଞ୍ଚକୋଶୀ ଭିତରେ ସେ ଗୁପ୍ତ ହେଇକିନି ଥିବେ, ଓଡ଼ିଶା ମଣ୍ଡଳରେ ଗୁପ୍ତ ହେଇକିନି ଥିବେ। ତେଣୁ ଏଇ ଯେଉଁ ଓଡ଼ିଶା ମଣ୍ଡଳ ଭିତରେ ଗୁପ୍ତ ହେଇକିରି ଥିବେ, କହିଲେ କେମିତି ନା ସେ ଯାଜପୁର ଠାରୁ ନୀଳାଞ୍ଚଳ ଯାଏ ଏଇ ଯେଉଁ ମଣ୍ଡଳ ରହିଛି, ଅନେକ ମଣ୍ଡଳ ଭିତରେ ଏଇ ଯାଜପୁରରୁ ନୀଳାଞ୍ଚଳ ଭିତରେ ଇଏ କଳ୍କୀର ଲୀଳା ହେବ। ତେଣୁ ପ୍ରଭୁ ନିଶ୍ଚିନ୍ତ ଆସିବେ, ଏ ଗୁପ୍ତ ହେଇକି ନିଆରି ଭିତରେ ବୁଲୁଥିବେ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଏଇ ଯେଉଁ କଥା ବାରମ୍ବାର ବାରମ୍ବାର ଯାହା ଲେଖାରୁ ମିଳୁଛି, ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ସତ୍ୟ ମିଥ୍ୟାକୁ ମାତ୍ର ବିଚାର କରିବେ ଆପଣମାନେ। ଆମେ କହୁଛୁ ବୋଲିକିରି ଆମ କଥା ଯେ କି ଚିରନ୍ତନ ସତ୍ୟ, ଏ କଥାକୁ ଆପଣମାନେ କେବେ ଭାବନ୍ତୁନି। କାହିଁକି ନା ଆପଣମାନଙ୍କ ଭିତରେ ଧୀଶକ୍ତି ଅଛି, ଚେତନ ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ବିଦ୍ୟା ଅଛି। ତେଣୁ ଆପଣ ତାକୁ ବିଦ୍ୟା, ବୁଦ୍ଧି, ଜ୍ଞାନ ବଳରେ ତାକୁ ଠାବ କରନ୍ତୁ ଆଉ ସତ୍ୟ ମିଥ୍ୟାକୁ ନିଜକୁ ନିଜେ ଅନୁସନ୍ଧାନ କରନ୍ତୁ, ଅନୁଧ୍ୟାନ କରନ୍ତୁ, ଅନୁଭବ କରନ୍ତୁ, ଅନୁଭାବନାରେ ଆଣନ୍ତୁ। ତେଣୁ କାହାରି କଥାରେ ଆପଣ କେବେ ପ୍ରଲୋଭିତ ହୁଅନ୍ତୁ ନାହିଁ ବୋଲେ ଆନନ୍ଦକନ୍ଦ ଭଗବାନ କି, ଯାହା ଚିରନ୍ତନ ସତ୍ୟ। ଗୋଟି ଗୋଟି କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ହେ ସଜ୍ଜନ, ମାଳିକା କହିଛି ଅନେକ କଥା। ତେଣୁ ମାଳିକା କହିଲେ କ'ଣ ହେବ, ତାକୁ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ଲାଗେ। ତାକୁ ଯଦି ଆମେ ନ ବୁଝିବା, ନ ଜାଣିବା, ତେଣୁ ଏଠି ହେଇପାରିବ ନାହିଁ। ତେଣୁ ଏଠି ଅନେକ କଥା ହେବ। ଯେଉଁ କଥାକୁ କହିଛନ୍ତି, କହିଲେ ଭସା ଡଙ୍ଗା ଗୁଡ଼ାକ ବୁଡ଼େଇ ଦେବେ। କହିଲେ ଏଠି ଭସା ଡଙ୍ଗା ଗୁଡ଼ାକ ବୁଡ଼େଇ ଦେବେ, ଶିଖା କଥା କହିକିନି ସାଧୁ ନିନ୍ଦିବେ। ଏଠି ଥୋଡ଼େ ଦେଖା ଶିଖା କଥା କହି ଯେ ସାଧୁ ସନ୍ଥମାନଙ୍କୁ ନିନ୍ଦା କରିବେ, ଭକ୍ତମାନଙ୍କୁ ନିନ୍ଦା କରିବେ। ତେଣୁ ଏଠି ଭସା ଡଙ୍ଗା ଗୁଡ଼ାକ ବୁଡ଼େଇ ଦେବେ। ଏ ଯେଉଁ ଡଙ୍ଗା ଭାସୁଛି ତାକୁ ବୁଡ଼େଇ ଦେବେ। ଶିଖା କଥା ଶୁଣି ଏ ସାଧୁ ସନ୍ଥକୁ ନିନ୍ଦା କରିବେ ବୋଲେ ଆନନ୍ଦ କନ୍ଦ ଭଗବାନ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ବାରମ୍ବାର ବାରମ୍ବାର କହି ଆସିଛନ୍ତି, ସେଇ କଥାକୁ ପ୍ରାୟ ଅନେକ ଚ୍ୟାନେଲରେ ଆଉ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ବିଶେଷ କରି ମୋ ତରଫରୁ ମୁଁ ଅନେକ କଥା କହି ଆସୁଛି। ହେ ସଜ୍ଜନ, ଆପଣମାନେ ନିଜ ନିଜର ଜ୍ଞାନ, ବୁଦ୍ଧି, ବିବେକ କୌଶଳରେ ବିଚାର କରି ସତ୍ୟାସତକୁ ବାଛନ୍ତୁ। ଯେମିତି ସାର ଅସାର ବାଛି କରି ଘେନ, ହଂସ କ୍ଷୀର ନୀର ବାଛିବା ସବୁ। ତେଣୁ ଆପଣମାନେ ଏଠୁ ହଂସ ଯେମିତି ପାଣି ଆଉ କ୍ଷୀର ଅଲଗା କରିନିଏ, ତେଣୁ ଆପଣମାନେ ସେମିତି ଇଏ ଜ୍ଞାନ, ବୁଦ୍ଧି, ବିବେକ ବଳରେ ଏ ସମସ୍ତ କଥାର ସାରସତ୍ୱକୁ ବାଛି ନିଅନ୍ତୁ। ଏହା ହେଉଛି ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ। ହେ ସଜ୍ଜନ, ଯେଉଁ କଥା ଆମେ କହି କହିକା ଆସୁଛୁ, ତେଣୁ ଇଏ ଆମ କଥା ନୁହେଁ। ତେଣୁ ମୁଁ କହୁଛି ଇଏ ମୋ କଥା ନୁହଁ, ପୂର୍ବ ଖଞ୍ଜିଛି ବିଧାତା। ଇଏ ମୋ କଥା ନୁହଁ, ପୂର୍ବରୁ ଏ କଥା ବିଧାତା ଖଞ୍ଜି ଖଞ୍ଜି ଆସିଛି। ତେଣୁ ଯାହା କର୍ମ ବାମ ହେବ କଳ୍ପନା ତାକୁ ଗ୍ରାସିବ, ଯାହା କର୍ମ ବାମ ହେବ କଳ୍ପନା ତାକୁ ଗ୍ରାସିବ, ପ୍ରକୃତି ତାକୁ କାଟିବେ ଚିତା, ମାତ୍ର ମୋତେ ନୁହେଁ। ତେଣୁ ଏଇ ଯେଉଁ କଥା କହି କହିକା ଆସିଲେ, ତାହେଲେ ଏଠି କ'ଣ ହେବ ନା ଏଇ ଯେଉଁ ସମୟ ଆସୁଛି, ତାହେଲେ କୁଶ ବିଶାସନ ତେଜିବୁ ଆସନ ନିତ୍ୟ ପୁରେ ଯିବା ପାଇଁ, ସତେ ସେ ରାଧାର ଦାସୀ ହୋଇଯିବି ମାଗେ ରାମ ଦାସ ମୁହିଁ। ବୋଲେ ଆନନ୍ଦକନ୍ଦ ଭଗବାନ କି।
କହିଲେ କୁଶ ବିଶାସନ ତେଜିବି ଆସନ ନିତ୍ୟପୁରେ ଯିବା ପାଇଁ। କହିଲେ ରାମରେ, ସମୟ ତ ହେଲାଣି, ତେଣୁ କିଛି ଦିନ ଲୀଳା ସାରି ମୁଁ ଏ ନିତ୍ୟପୁରକୁ ଚଳିଯିବି, ଇଏ ଦେହ ଛାଡ଼ି ନିତ୍ୟପୁରକୁ ଚଳିଯିବି। ତେଣୁ କୁଶ ବିଶାସନ ତେଜିବୁ ଆସନ ନିତ୍ୟପୁରେ ଯିବା ପାଇଁ, ସତେ ସେ ରାଧାର ଦାସୀ ହୋଇଥିବି ମାଗେ ରାମଦାସ ମୁହିଁ। କହିଲେ ସେଇ ଯେଉଁ ରାଧା ଯେଉଁ ନିତ୍ୟରେ ଅଛନ୍ତି ପରମ ବୈଷ୍ଣବୀ, ତାଙ୍କରି ପାଖରେ ଦାସୀ ହେଇକିନି ରହିବା ପାଇଁ କି ମୋର ପ୍ରବଳ ଇଚ୍ଛା। ତେଣୁ ଏଇ ବର ମୁଁ ପ୍ରଭୁଙ୍କୁ ମାଗିଛି ରେ ରାମ, ତେଣୁ ସମୟ ହେଲେ ମୁଁ ସେଇ ନିତ୍ୟପୁରକୁ ଚଳିଯିବି ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା କହି ଆସିଛନ୍ତି, କହିଲେ ସେ ସମୟକୁ ମୋର ତିଳେ ମାତ୍ର ଲୋଭ ନାହିଁ, ମୋହ ନାହିଁ, ମାୟା ନାହିଁ, ଦୟା ନାହିଁ, ତେଣୁ କିଛି ମୋର ଏଠି ନାହିଁ। ତେଣୁ ଏଠି ଅରକ୍ଷପ ରାୟ କିଛି ଦିନ ବୋହିଯିବ, ପ୍ରଭୁ ଶଙ୍ଖଳାରୁ ପ୍ରଭୁଙ୍କ ଦୟାରୁ ମୋତେ ଶଙ୍ଖଳା ହୋଇବ। କହିଲେ ପ୍ରଭୁଙ୍କର ଦୟା ହେଲେ କେହି କେହି ଭକ୍ତ ମୋତେ ଖୋଜିବେ ନିଶ୍ଚିନ୍ତ। ତେଣୁ ସମୟ ହେଇଗଲେ ମୁଁ ଆଉ କ୍ଷଣେ ମାତ୍ର ଏଠି ରହିବିନି। ତେଣୁ କୁଶ ବିଶାସନ ତେଜିବି ଆସନ ନିତ୍ୟପୁରେ ଯିବା ପାଇଁ, ସତେ ସେ ରାଧାର ଦାସୀ ହୋଇଯିବି ଶୁଣ ରାମ ଦାସ ତୁହି। କହିଲେ ସେ ରାଧାଙ୍କ ପାଖରେ ରହି ନିଜକୁ ଦାସୀ ମନେ କରି ତାଙ୍କରି ସାଙ୍ଗରେ ମିଶିଯିବି ବୋଲେ ଆନନ୍ଦକନ୍ଦ ଭଗବାନ କି। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ। ହେ ସଜ୍ଜନ, ଆଜି ତ ସମୟ ହେଇଛି ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକେଶ।